ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଖବର ଉପରେ। ସମାଜ ସେବା ସଂଗଠନ ମହାବାହୁ ଗ୍ରୁପ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ଓଳାଶୁଣି ଠାରେ ସମାଜ ସେବା ସଂଗଠନ ମହାବାହୁ ଗ୍ରୁପ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ସଂଘର ସଦସ୍ୟମାନେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ଏହାପରେ ବିଭିନ୍ନ ସ୍ଥାନରେ ଜନସେବା କାର୍ଯ୍ୟକ୍ରମ, ବିଶେଷ କରି ଗରିବ ଦଳିତ ଲୋକକୁ ସାହାଯ୍ୟ କରିବା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଦେବାଶିଷ ମଲ୍ଲିକ, ମହାବାହୁ ଗ୍ରୁପ ଓଡ଼ିଶାର ସମ୍ପାଦକ। ଆଜି ମହାବାହୁ ଗ୍ରୁପ ଓଡ଼ିଶା ଆନୁକୂଲ୍ୟରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, 2020 ମସିହା ବନ୍ଧୁମିଳନ, ଯାହାକି ଓଳାଶୁଣି ଗୁମ୍ଫାଠାରେ ଆୟୋଜିତ ହେଇଛି। ଏବଂ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆମର ମହାବାହୁ ଗ୍ରୁପ ଓଡ଼ିଶାର ସମସ୍ତ ସଭ୍ୟ ସଭ୍ୟା ସୁଦୂର ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ ଏମିତି ବି ଯାଜପୁରରେ ମଧ୍ୟ ବହୁ ସକ୍ରିୟ ସଭ୍ୟ ଏଠାରେ ଉପସ୍ଥିତ।
ମହାବାହୁ ଗ୍ରୁପ ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନ ଗୋଟିଏ କଥାରେ ବିଶ୍ୱାସ ରଖେ, ତାହା ହେଉଛି ମାନବ ସେବା ହିଁ ମାଧବ ସେବା। ସେହି କଥାକୁ ପାଥେୟ କରି ଆମର ଯେଉଁ ସକ୍ରିୟ ସଭ୍ୟ ସଭ୍ୟମାନେ ଅଛନ୍ତି, ସମାଜର ଅସହାୟ ନିଷ୍ପେଷିତ ଯେଉଁ ଲୋକ ରହିଲେ, ସେମାନଙ୍କ ନିକଟରେ ପହଞ୍ଚନ୍ତି ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ଯେତେବେଳେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଆମ ଅଞ୍ଚଳରେ ହୁଏ, ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଯେତେବେଳେ ହୁଏ, ସେତେବେଳେ ଏହି ସକ୍ରିୟ ସଭ୍ୟ ସଭ୍ୟମାନେ ଯାଇ ସେଠାରେ ଚୁଡ଼ା ଚାଉଳ ବାଣ୍ଟିବା ସହିତ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ କରନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି।
ନବବର୍ଷ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ମୁଁ ଏଇ 2020 ମସିହା ଯେଉଁ ବର୍ତ୍ତମାନ ଚାଲିଯାଉଛି, ଏ ନିଶ୍ଚିତ ଭାବରେ କରୋନା ମହାମାରୀ ଏବଂ କରୋନାର ଯେଉଁଭଳି ଭାବରେ ପ୍ରକୋପ ଆମ ସମସ୍ତଙ୍କୁ ବିଚଳିତ କରିଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ମହାବାହୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆଗାମୀ ବର୍ଷ 2020 ଯେଉଁ ନୂତନ ବର୍ଷ ଆସୁଛି, ଏହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧର ବର୍ଷ ହେଉ ଏବଂ ସମସ୍ତଙ୍କୁ ଏଇ ଯେଉଁ କରୋନା ଭୂତାଣୁ ରହିଛି, ଯାହାକି ମାନବ ପାଇଁ, ମାନବ ସଭ୍ୟତା ପାଇଁ ଏକ ଚାପ ସୃଷ୍ଟି କରିଛି ଏବଂ ପ୍ରଗତିରେ ଚାପ ସୃଷ୍ଟି କରିଛି, ନିଶ୍ଚିତ ଭାବରେ ଏ ସମଗ୍ର ବିଶ୍ୱରୁ ହଟିଯିବ ଏବଂ ସମସ୍ତଙ୍କ ପାଇଁ 2020 ବର୍ଷ ଏକ ସୁଖର ବର୍ଷ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଶିବକୁମାର ସାମଲ, ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା।
ଆଜି ମହାବାହୁ ଗ୍ରୁପ କ'ଣ କାର୍ଯ୍ୟକ୍ରମ କରୁଛି?
ମହାବାହୁ ଗ୍ରୁପ ଓଡ଼ିଶା ଯେହେତୁ ଆଜି ନବବର୍ଷ 2020 ବିଦାୟ ନେଉଛି, ସେହି ଅବସରରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଅନେକ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ପ୍ରାନ୍ତରୁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ତା ସହିତ କଟକ ଜିଲ୍ଲା ସ୍ଥିତ କାହିଆପାଳ ଯେଉଁ ଦିବ୍ୟାଙ୍ଗ କାର୍ଯ୍ୟ ଫାଉଣ୍ଡେସନ ଅଛି, ସେ ମଧ୍ୟ ଅତିଥି ଭାବରେ ଆସିଥିଲେ ଏବଂ ପରିବେଶବିତ୍ କ୍ଷୀରୋଦ କୁମାର ଜେନା ଆସିଥିଲେ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରାନ୍ତରୁ ସମାଜସେବୀମାନେ ପ୍ରାୟ 150ରୁ 200 ଆମ ସହିତ ଆଜି ଯୋଗ ଦେଇଥିଲେ।
ବିଶେଷ କରି ଯେଉଁ ନୂଆ ବର୍ଷ ଆସୁଛି, ମହାବାହୁ ଗ୍ରୁପ କ'ଣ ଉଦ୍ଦେଶ୍ୟ ରଖିଛି?
ଉଦ୍ଦେଶ୍ୟ ରଖିଛି ଆଜ୍ଞା, ଏଇ ଶୀତ ଋତୁ, ବେସିକାଲି ଏ ଯେଉଁ ଡିସେମ୍ବର ଜାନୁଆରୀ ମାସ ଶୀତ ଋତୁ ଅଛି ଆମର, ଏଟା କମ୍ବଳ ବଣ୍ଟନ ପ୍ରୟାସ ଜାରି ରହିବ, ଯେଉଁଟାକି ଆମେ ପୂର୍ବ ସପ୍ତାହରେ କମ୍ବଳ କରିଥିଲୁ କଟକ ଜିଲ୍ଲାରେ। ଏଇଟା ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଆମେ ଚେଷ୍ଟା କରୁ ସବୁ କ୍ଷେତ୍ରରେ ଆମେ ପହଞ୍ଚିବା ପାଇଁ।
ଅନେକ ସମସ୍ୟା ଅଛି, ସମାଧାନ କରିବା ପାଇଁ ମହାବାହୁ କ'ଣ ଆଗେଇଯିବ?
ଆଜ୍ଞା, ମୁଁ ସବିଶେଷ ଗୋଟେ କଥା କହିବି, କେହି ନାହିଁ ଯାହାର ମହାବାହୁ ଗ୍ରୁପ ଓଡ଼ିଶା ତାହାର। ଆଉ ଆଗକୁ ଆମେ ମଧ୍ୟ ରଖିଛୁ ଗୋଟେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯେଉଁ ମହାବାହୁ ଗ୍ରୁପ ଓଡ଼ିଶା ନିଆରା ପ୍ରକାର କାର୍ଯ୍ୟକ୍ରମ କରୁଛି। ଆଗାମୀ ଦିନରେ ଗୋଟେ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ସୂଚାଇ ଦେଉଛି ଯେ ଆମର ଯେଉଁ ପ୍ରସାର ପ୍ରଚାର ହେଉଛି, ଆମେ ଯେଉଁ ବାର୍ତ୍ତା ଦେଉଛୁ, ତାହାକୁ ଆପଣମାନେ ଜନହିତ ଜାରି ବୋଲି ଭାବନ୍ତୁ ଏବଂ ମହାବାହୁ ପାଠଶାଳା ଗୋଟିଏ ହେବ ଏବଂ ମହାବାହୁ ଜରାଶ୍ରମ ଗୋଟେ ଖୋଲାଯିବ। ଏଥିରେ ଏହି ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଆପଣମାନଙ୍କ ସହଯୋଗ ଏବଂ ଆଶୀର୍ବାଦକୁ ଭିକ୍ଷା ମାଗୁଛି। ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.